ଡେବ୍ରିଗଡ଼ ବ୍ୟାଘ୍ର ପ୍ରକଳ୍ପରେ ନିଆରା ଦୃଶ୍ୟ, ସିଧାସଳଖ ମହାବଳ ବାଘ ଦେଖିଲେ ପର୍ଯ୍ୟଟକ। ବହୁ ଦିନ ପରେ ଡେବ୍ରିଗଡ଼ ପ୍ରକଳ୍ପରେ ନିକଟରୁ ଦେଖିଛନ୍ତି ବାଘକୁ। ଶିମିଳିପାଳ କି ସାତକୋଶିଆରେ ଏମିତି ଦେଖି ନାହାନ୍ତି ପର୍ଯ୍ୟଟକ, କିନ୍ତୁ ଏମିତି ଏକ ନିଆରା ଦୃଶ୍ୟ ସେମାନେ ଦେଖିଛନ୍ତି ଡେବ୍ରିଗଡ଼ରେ। ସିଧାସଳଖ ଏ ଦୃଶ୍ୟ ଦେଖିଛନ୍ତି। ଡେବ୍ରିଗଡ଼ ବ୍ୟାଘ୍ର ପ୍ରକଳ୍ପରେ ନିଆରା ଦୃଶ୍ୟ ଦେଖିଛନ୍ତି ପର୍ଯ୍ୟଟକମାନେ। ସିଧାସଳଖ ମହାବଳ ବାଘକୁ ଦେଖିଛନ୍ତି ଟୁରିଷ୍ଟମାନେ। ବହୁ ଦିନ ପରେ ଡେବ୍ରିଗଡ଼ ପ୍ରକଳ୍ପରେ ନିକଟରୁ ଦେଖିଛନ୍ତି ସେମାନେ ବାଘକୁ। ଶିମିଳିପାଳ କି ସାତକୋଶିଆରେ ହୁଏତ ଏମିତି ଦୃଶ୍ୟ ସେମାନେ ଦେଖିନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସିଧାସଳଖ ଦେଖନ୍ତୁ ଭିଜୁଆଲ୍ସ କି ସେମାନେ ଅତି ପାଖରୁ ବାଘର ଦୃଶ୍ୟକୁ ଦେଖିଛନ୍ତି। ଡେବ୍ରିଗଡ଼ରେ ଏହି ଦୃଶ୍ୟ ସେମାନେ ଦେଖିଛନ୍ତି। ଅଧିକ ଆଲୋଚନା କରିବା ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ। ସମୀର, ଗୋଟେ ନିଆରା ଦୃଶ୍ୟ ଯେତେବେଳେ ଡେବ୍ରିଗଡ଼ରେ ସିଧାସଳଖ ଟୁରିଷ୍ଟ ମାନେ ବାଘର ଦୃଶ୍ୟକୁ ଦେଖିଛନ୍ତି, କ'ଣ ରିଆକ୍ସନ ସେମାନଙ୍କର ମିଳିଛି?
ଦେଖନ୍ତୁ, ଆମେ ତ ଆଗରୁ ଦେଖିଥିଲେ ଯେ ଅଭୟାରଣ୍ୟରେ କରୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଏକ ମହାବଳ ବାଘ ସମସ୍ତଙ୍କୁ ଦୀର୍ଘ ସମୟ ସ୍ତବ୍ଧ କରିଥିଲା। ପାଖାପାଖି 10ରୁ 15 ମିନିଟ ସମୟ କଣ ହେଇଥିଲା, ସେ ବାଘଟି ସ୍ଥିର ହୋଇ ରହିଥିଲା ଏବଂ ଯୋଉ ଟୁରିଷ୍ଟ ଭ୍ୟାନ୍ ଥିଲା, ଟୁରିଷ୍ଟ ମଧ୍ୟ ଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଭ୍ୟାନକୁ ପଛ ମୁହାଁ କରିଥିଲେ, କରିଥିଲେ, ଉତ୍ତୋଳନ କରିଥିଲେ। ତେବେ କଥା ହଉଛି ଯେ ଯେତେବେଳେ ପ୍ରଥମ ଥର ପାଇଁ ବନ ବିଭାଗକୁ ଗୋଟେ ବଡ ସଫଳତା କହିଲେ କିଛି ଭୁଲ ହେବ ନାହିଁ, କାରଣ ମହାବଳ ବାଘ ଆଗରୁ ମଧ୍ୟ କେବେ ଆମେ ଦେଖିନଥିଲେ ଯେ ଆସିଲା। ପୂର୍ବରୁ ଆମେ 5 ବର୍ଷରୁ ଅନୁମାନ କରୁଥିଲେ ବନ ବିଭାଗ ଯେ ଏଇ ଅଞ୍ଚଳରେ ଏକ ମହାବଳ ବାଘ ଥାଇପାରେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। ତେଣୁ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏଇ ମହାବଳ ବାଘକୁ ଦେଖିଲା ପରେ ଯେ ୟାର ବଂଶଧର ମଧ୍ୟ ଆଉ ଅର୍ଥାତ୍ ଦୁଇରୁ ତିନୋଟି ମଧ୍ୟ ଥାଇପାରନ୍ତି ମହାବଳ ବାଘ, ଯାହା ବନ ବିଭାଗ ବର୍ତ୍ତମାନ ସମୟରେ ଅନୁମାନ କରୁଛି। ତେଣୁ ବର୍ତ୍ତମାନ ସମୟ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସମୟ ଯେ କେତୋଟି ମହାବଳ ବାଘ ଏଇ ଫରେଷ୍ଟ ଡିଭିଜନରେ ଅଛନ୍ତି। ବିଶେଷ କରି ଡେବ୍ରିଗଡ଼ କଥା ଯଦି ଆମେ କହିବା, ତ ତା ସହିତ ବର୍ତ୍ତମାନ ସମୟରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଯିବା ବହୁତ ଦରକାର ପଡୁଛି, କାରଣ ସେଇ ରାସ୍ତା ଦେଇ ଟୁରିଷ୍ଟ ଯେତେବେଳେ ଯିବା ଆସିବା କରୁଛନ୍ତି, ତାକୁ ଧ୍ୟାନ ଦେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଷ୍ଟ୍ରଙ୍ଗ କରାଯିବ। କାରଣ ୟା ଭିତରେ ଆମେ ଦେଖୁଛେ ପ୍ରଥମ ଥର ପାଇଁ, ଗାୟତ୍ରୀ, ଦେଖନ୍ତୁ ଏକ ମହାବଳ ବାଘ ସାମ୍ନାକୁ ଆସିଛି, ଗାୟତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।